ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଦନାମ କରନି, କୋର୍ଟ ଯାଅ କହିଲେ ଗୁଲୁଆ। କୋର୍ଟ ଯିବାକୁ ପତ୍ନୀ ବର୍ଷାଙ୍କୁ ପରାମର୍ଶ ଦେଲେ କମେଡିଆନ ଗୁଲୁଆ। ଭିଡିଓ ପୋଷ୍ଟ କରି ବର୍ଷାଙ୍କୁ ଅପିଲ କଲେ ଗୁଲୁଆ। ସୋସିଆଲ ମିଡିଆରେ କାହିଁକି ବଦନାମ କରୁଛ, କୋର୍ଟ ଯାଅ। ସୋସିଆଲ ମିଡିଆରେ ବଦନାମ କରି ମୋ ଭାତ ହାଣ୍ଡି ବନ୍ଦ କରିବାକୁ ଚାହୁଁଛ। ଯଦି ଟଙ୍କା ଦରକାର, ଆଲୋଚନା ପାଇଁ ଆସ। ମିଡିଆରେ ସମାଧାନ ହେବନି, କୋର୍ଟରେ ଫଇସଲା ହେବ। ଯଦି ମୁଁ ଦୋଷୀ, ମୋତେ ଦଣ୍ଡ ମିଳିବ। ଯଦି ତୁମେ ମୋ ସହ ରହିବାକୁ ଚାହୁଁଛ, ମୁଁ ସ୍ୱାଗତ କରିବି। ପୂର୍ବ କଥା ସବୁ ଭୁଲି ମୁଁ ତୁମକୁ ଗ୍ରହଣ କରିବି କହିଲେ। ଯଦି ଡିଭୋର୍ସ ନେବାକୁ ଚାହୁଁଛ, ଭଲରେ ଅଲଗା ହେବା। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ସୂର୍ଯ୍ୟ ପୂଜା ପାଇଁ ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦର୍ଶନ ଓ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ସକାଳ, ମଧ୍ୟାହ୍ନ ଓ ଅପରାହ୍ନରେ ସୂର୍ଯ୍ୟ ଦେବତାଙ୍କ ପୂଜା। କୋଣାର୍କରେ ସୂର୍ଯ୍ୟ ରଥଯାତ୍ରା ଓ ସୌର ମହାଯଜ୍ଞ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ପରଲୋକ। ଢାକାର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବାଂଲାଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଖାଲେଦା ଜିଆ। ବାଂଲାଦେଶ ନ୍ୟାସନାଲିଟି ପାର୍ଟିର ଅଧ୍ୟକ୍ଷା ଥିଲେ ଜିଆ। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ। ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବାରଙ୍ଗ ତହସିଲ କାର୍ଯ୍ୟାଳୟ ସମେତ ଚାରୋଟି ସ୍ଥାନରେ ଚଢ଼ାଉ ଜାରି। ଭୁବନେଶ୍ୱର ବରଗଡ଼ର ଗୋପାଳୁଣୀ ନଗରରେ ତିନି ମହଲା କୋଠା ଠାବ। ବରଗଡ଼ ବ୍ରିଟ୍ କଲୋନୀରେ ତିନି ମହଲା, ସାନପଲ୍ଲାରେ ଦୁଇ ମହଲା କୋଠା। ବେଆଇନ ସମ୍ପତ୍ତି ରଖିବା ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି। ଚାରି ଡିଏସ୍ପି, ସାତ ଇନ୍ସପେକ୍ଟର, ଜଣେ ଏସ୍ଆଇ ଓ ଆଠ ଏଏସ୍ଆଇ ଚଢ଼ାଉରେ ସାମିଲ। ଭୁବନେଶ୍ୱର ପାଇଁ ମନମୋହନଙ୍କ ନୂଆ ଟିମ୍। ବିଜେପିର ଭୁବନେଶ୍ୱର ଜିଲ୍ଲା ପାଇଁ ନୂଆ ପଦାଧିକାରୀ ନିଯୁକ୍ତି। 21 ପଦାଧିକାରୀଙ୍କୁ ନିଯୁକ୍ତି ଦେଲେ ମନମୋହନ। ଜଣେ ସଭାପତି, ଆଠ ଉପସଭାପତି ଅଛନ୍ତି। ତିନି ଜଣ ସାଧାରଣ ସମ୍ପାଦକ ନିଯୁକ୍ତ। ଭୁବନେଶ୍ୱର ପାଇଁ ତିନି ସାଧାରଣ ସମ୍ପାଦକ ନିଯୁକ୍ତ। ନିରଞ୍ଜନ ମିଶ୍ର ସଭାପତି, କାଳୀପ୍ରସାଦ ମିଶ୍ର ଉପସଭାପତି। Bureau report, Biswabani live.